ଆପଣଙ୍କ ପରିଚୟ ଟିକେ ଦେବେ ସାର୍?
ମୋ ନାଁ ହେଉଛି ଶୁଭେନ୍ଦ୍ର ନେପାକ। ମୁଇଁ ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ବଲାଙ୍ଗୀରରେ ଫାର୍ମାସିଷ୍ଟ ରୂପେ କାର୍ଯ୍ୟ କରିକିରି ଗଲା ଜାନୁଆରୀ 2023 31 ତାରିଖ ଦିନ ଅବସର ଗ୍ରହଣ କରିଛି ଆଜ୍ଞା।
ଆଚ୍ଛା, ଆପଣ ଫାର୍ମାସିଷ୍ଟ ପୋଷ୍ଟରେ ଥିଲେ?
ଆଜ୍ଞା।
ଶୁଣବାର୍ ଲାଗି ମୁଁ ପାଇଲି, କିଛି ଗଣମାଧ୍ୟମ ଦ୍ୱାରା ବି ଜାଣିଲି ଯେ ଆପଣ ଅଙ୍ଗଦାନ କରିଛନ୍, ଶରୀର ଦାନ କରିଛନ୍, ଆଉ ଏଇଟା ସମାଜର ଲାଗି ଗୋଟେ ବହୁତ ବଡ଼ ବାର୍ତ୍ତା ଏ। ସେ ଉପରେ କହୁନ୍, ଆପଣ କେନ୍ତାକିରି ପ୍ରେରିତ ହେଲେ, ଅନୁପ୍ରେରଣା କେନୁ ପାଇଲେ?
ଆଜ୍ଞା, ଦିନକର ଘଟଣା, ପ୍ରାୟ 2 ବର୍ଷ ତଳର କଥା। ମୁଇଁ ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ସୁପରିଟେଣ୍ଡେଣ୍ଟଙ୍କର ଚେମ୍ବରରେ ବସିଥିଲି କୌଣସି କାର୍ଯ୍ୟ ଲାଗି। ଏତ୍କି ବେଳକେ ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଆସିଲେ ଆଉ ସୁପରିଟେଣ୍ଡେଣ୍ଟ ଠାରୁ ରିକ୍ୱିଜିସନ୍ ଲେଟରରେ ଦସ୍ତଖତ କରବାର୍ ଲାଗି ଆସିଲେ। ତ ମୁଇଁ ଡ୍ରାଇଭରଙ୍କୁ ପଚରାଲି, ତମେ କେନ୍ ଆଡ଼େ ଯିବ ଭାଇ? ଡ୍ରାଇଭର କହିଲେ ଯେ ଆଜ୍ଞା, ଆଉ ଡେଡ଼୍ ବଡ଼ି ଆଣବାର୍ ଲାଗି ମୁଇଁ ବୁର୍ଲା ଯିମି। ତ ମୁଇଁ ପଚରାଲି, ଡେଡ଼୍ ବଡ଼ି କାଇଁ ଥିଲେ କି? ନା, ପିଲାମାନେ ପାଠ ପଢ଼ବେ ତ ବଲାଙ୍ଗୀରରେ ଆମର ମେଡ଼ିକାଲ କଲେଜର ପିଲାମାନେ। ତ ମୁଇଁ କହିଲି, କାଣା ଆମର ଇ ବଲାଙ୍ଗୀର ମେଡ଼ିକାଲ କଲେଜରେ କାଣା ଡେଡ଼୍ ବଡ଼ି ନାଇଁ ମିଳବାର୍? ନା ଆଜ୍ଞା, ଡେଡ଼୍ ବଡ଼ି ଅଭାବ ଅଛି, ତ ବୁର୍ଲାରୁ ସେଥିଲାଗି ଆଣବାକେ ପଡ଼ୁଛେ। ତ ସେତେବେଳେ ମୋର୍ ମନକେ ଗୋଟେ ଆସିଲା ଯେ ଶରୀରରୁ ପିଣ୍ଡ ଚାଲିଗଲା ପରେ, ପିଣ୍ଡରୁ ଆତ୍ମାଟା ଚାଲିଗଲା ପରେ ଶରୀରଟା ଗୋଟେ କାଠଗଡ଼ା ସଦୃଶ। ତ ଆମେ ନେଇକିରି ସାଧାରଣତଃ ଆମେ ହିନ୍ଦୁ ଧର୍ମ ହିସାବରେ ଆମେ ତାହାକେ ପୁଡ଼େଇ ଦେଉଛେ। ତ ପୁଡ଼େଇ ଦେଲେ କିଛି ଖାର ହେଇଯାଉଛି, କିଛି ତାର କାମରେ ନାଇଁ ଆସବାକେ। ତ ଆମେ କାହିଁ ଥିଲା କି ଶରୀରଟାକେ ଉପଯୋଗ ନାଇଁ କର୍ମା? ତ ଇଟାକେ ଯଦି ଆମେ ପିଲାମାନଙ୍କର ପାଠ ପଢ଼ାରେ ଉପଯୋଗ କରିପାର୍ମା, ରିସର୍ଚ୍ଚ କାମରେ ଉପଯୋଗ ହେଇପାର୍ବା, ତାହେଲେ ଗୋଟେ ବଡ଼ କାମଟେ ହେଇପାର୍ବା ବୋଲି ମୋର୍ ମନ ଭିତରେ ସେଟା ଗୋଟେ ଚିନ୍ତାଧାରା ଆସିଗଲା। ତ ଇ କଥାଟା ମୁଇଁ କାଣା କଲି, ମନ ଭିତରେ ରଖିଲି। ଆଉ ମୋର୍ ପୁଅ ଆଜ୍ଞା ସେତେବେଳେ ପାଠ ପଢ଼ୁଥିଲା ୟୁକ୍ରେନରେ। ସେ ଯେତେବେଳେ ଆସିଲା, ମୁଇଁ ମୋର୍ ମନର ଭାବ ମୁଇଁ ପ୍ରକାଶ କଲି ମୋର୍ ପୁଅର ସାମ୍ନାରେ। ସେ ବି ସେଇ କଥାକେ ସମର୍ଥନ କଲା। ତାରପରେ ମୋର୍ ସହଧର୍ମିଣୀଙ୍କୁ ମୁଁ ସେ କଥା କହିଲି। ସେ ପ୍ରଥମେ ପ୍ରଥମେ ତ ଟିକେ ଅରାଜି ହେଲା ଭଳିଆ ହେଲେ। ତାର ପରବର୍ତ୍ତୀ କାଳରେ ମୋର୍ ପୁଅ ଆଉ ମୁଇଁ ଯେତେବେଳେ ଆମେ ବୁଝାଲୁ, ସେ ବି ସେ କଥାରେ ସହମତ ହେଇଗଲେ। ତ ପରବର୍ତ୍ତୀ କାଳରେ ଯେତେବେଳେ ଧୀରେ ଧୀରେ 2 ବର୍ଷ ଲାଗିଗଲା ବୁଝାବୁଝି କଲାରୁ, ମୋର୍ ପୁଅ ଆଉ ସ୍ତ୍ରୀ ମଧ୍ୟ ସହମତ ହେଇଗଲେ। ଆଉ ମୁଇଁ ଚିନ୍ତା କଲି, ଠିକ୍ ଏଇ ଯେନ୍ 2023 ଜାନୁଆରୀ 31 ତାରିଖ ଦିନ ମୁଁ ରିଟାୟାର କଲି। କରି ସାରିଲା ପରେ 2 ତାରିଖ ଦିନ, ଫେବୃଆରୀ 2 ତାରିଖ ଦିନ ଯାଇକିରି ଏଫିଡେଭିଟ୍ କରିକିରି, ତାପରେ ମୋ ସ୍ତ୍ରୀ ଆଉ ପୁଅଙ୍କର ମତ ନେଇକିରି ସେଇ ମାନେ ସହମତି ପତ୍ରଟା ଦେଲି।
ଆପଣ କିଛି କାଗଜପତ୍ର ପାଇଛନ୍ ସେ ଉପରେ? ଆପଣଙ୍କ ପାଖେ କିଛି ମହଜୁଦ ଅଛି? ଦେଖାବେ ଟିକେ।
ମୁଇଁ ଅଙ୍ଗ ଦାନ କରବାର୍ ଲାଗି ବୋଲିକିରି ଏଇଟା ଏଫିଡେଭିଟ୍ଟା କରିଛି। ଏଫିଡେଭିଟ୍ କରି ସାରିଲା ପରେ ଏଇଟା ମୁଇଁ ଅଙ୍ଗଦାନ କର୍ମି ବୋଲିକିରି ଏଇଟା ପତ୍ରଟା ମୁଇଁ ମେଡ଼ିକାଲ କଲେଜକେ ଦେଲି। ଦେଇ ସାରିଲା ପରେ ମୋତେ ଇ ପତ୍ରଟା, ସହମତି ପତ୍ରଟା ମିଳିଛି ଯେ ସେମାନେ ସଦୟ ଭାବେ ଯାହୁ ମୋର ମୁଇଁ ଯେନ୍ଟା ଆଶା କରିଥିଲି ମୋର ଅଙ୍ଗଟା ଦାନ କରବାର୍ ଲାଗି, ସେଇଟା ସେମାନେ ଗ୍ରହଣ କଲେ ବୋଲିକିରି ମୋତେ ଏକନଲେଜମେଣ୍ଟଟା ଦେଇଛନ୍।
ବହୁତ ବହୁତ ଶୁଭେଚ୍ଛା ସାର୍ ଆପଣଙ୍କୁ। ଆଜିର ସମୟରେ ଏଭଳିଆ ନିଜେ ଅବସର ନେଉଥିବାର ଦିନେ ଆପଣ ଏଭଳିଆ ଗୋଟେ ପଦକ୍ଷେପ ନେଇଛନ୍, ଅନ୍ୟମାନଙ୍କ ଲାଗି ଉଦାହରଣ ସାଜିଛନ୍। ଆଚ୍ଛା, ଆପଣ ଇ ଯେନ୍ ବାକି ଜୀବନ, ଅବସର ନେଲା ପରେ ଯେନ୍ ବାକି ଜୀବନ ଭଗବାନ ଦେଇଛେ ଜିଇଁବାର୍ ଲାଗି, ସେ ଜୀବନକେ କେନ୍ତାକିରି ବିତାବେ?
ଦେଖୁନ୍ ଆଜ୍ଞା, ସତ୍ କଥା କହୁଛେଁ, ମୁଇଁ ଯେନ୍ ଦୀର୍ଘ 32 ବର୍ଷ 1 ମାସ 6 ଦିନ ସରକାରୀ କାର୍ଯ୍ୟରେ ନିୟୋଜିତ ହେଇଥିଲି, କେବେ ବି ମୁଇଁ ଫାର୍ମାସିଷ୍ଟ ହେଇକିରି କେବେ ନିଜକୁ ହୀନ ମନେ ନାଇଁ କରି ଆଜ୍ଞା। ସତ୍ କଥା କହୁଛେଁ, କାହାକେ ମିଲ୍ସି ସେବା ତ ସେବା, ଫେର୍ ମଣିଷ ସେବା କରବାର୍ ସୁଯୋଗ ମୋତେ ମିଳିଛେ। ପ୍ରକୃତରେ ଏଇଟା ହୃଦୟର ସହିତ ମୁଁ କହୁଛେଁ, ଏଇଟା ମାନେ ମୁଇଁ ବହଲାଙ୍ଗି ନାଇଁ କରବାକେ, ସତ୍ କଥା କହୁଛେଁ। ମୁଇଁ ମଣିଷ ସେବା କରବାର୍ ସୁଯୋଗ ପାଇଲି ଆର୍ ସେଥିରୁ ମୋତେ ଭଗବାନ ଖାଇବାକେ ବି ମୁଠେ ଯୋଗାଡ଼ କରିଦେଲେ।
ତ ଇ ସେବା କରି ସାରବାର୍ ପରେ ମୁଇଁ ଯେତେବେଳେ ରିଟାୟାର କଲି, ମୁଇଁ ସବୁବେଳେ ଇ ଗଣମାଧ୍ୟମ ଯେତେବେଳେ ହେଇପାରିଲା, ଇ ଯେନ୍ ହ୍ୱାଟ୍ସଅପ୍ ହେଲା, ମୁଇଁ ସେ ଜାଗାରେ ଲେଖିଦେଇଥିଲି, "I am retired but not tired." ଇ କଥାଟା ମୁଇଁ ଲେଖିକିରି ସମସ୍ତଙ୍କୁ ଜଣାଲି ଯେ ମୁଇଁ ଟାୟାର୍ଡ଼ ନୁହେଁ ସେ ଆଜ୍ଞା, ମୁଇଁ ରିଟାୟାର୍ଡ଼ କରିଯାଇଛେଁ କିନ୍ତୁ ଟାୟାର୍ଡ଼ ନୁହେଁ ସେ। ତ ବର୍ତ୍ତମାନ ସମୟରେ ମୁଇଁ କାଣା କରିଛେଁ, ତ ମୁଇଁ ବଲାଙ୍ଗୀରରେ ବର୍ତ୍ତମାନ ରହୁଛେଁ, ବଲାଙ୍ଗୀର ଶାନ୍ତିପଡ଼ାରେ ରହୁଛେଁ। ଇ ଜାଗାରେ ଗୋଟେ ମହାମହିମ ପ୍ରଧାନମନ୍ତ୍ରୀଙ୍କର ଯେନ୍ ଯୋଜନା ଗୋଟେ କରିଛନ୍, ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି କେନ୍ଦ୍ର, ସେଇ ଯୋଜନାରେ ସାମିଲ ହେଇଯାଇଛେଁ। ଗୋଟେ ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି କେନ୍ଦ୍ର ଏଇଟା ମୋର ସ୍ତ୍ରୀଙ୍କର ନାଁରେ ହେଇଛେ, କିନ୍ତୁ ସେ ଜାଗାରେ ମୁଇଁ ପୁରାପୁରି ସମୟ ଦେବାର୍ ଲାଗି ମୁଇଁ ନିଜେ ମନସ୍ଥ କରିଛେଁ। ଆଉ ଇ ଜାଗାରେ କମ୍ ମୂଲ୍ୟରେ ଗୁଣବତ୍ତାର ଯେନ୍ ଔଷଧ ଗୁଡ଼ାକ ମିଳୁଛେ, ଇଟା ଲୋକଙ୍କର ସେବାରେ ଯେମିତି ଆସିପାରବା। ତାର୍ ବାହାରେ ମୁଇଁ ନିଜେ ଜଣେ ଫାର୍ମାସିଷ୍ଟ, କ୍ୱାଲିଫାଏଡ଼୍ ଫାର୍ମାସିଷ୍ଟ। ମୋର୍ ଯେନ୍ ଜ୍ଞାନଟା ଅଛେ, ମୁଇଁ ଆହରଣ କରିଛେଁ, ଏତିକି ଦିନ ହେଲା ପାଠ ପଢ଼ିଛେଁ, ତାର୍ ବାହାରେ ଯେନ୍ ଜ୍ଞାନଟା ଇ ଏତ୍କି ଦୀର୍ଘ ବର୍ଷ କାଳ ମୋର୍ ଯେନ୍ ଆପ୍ଲାଏଡ଼୍ ଜ୍ଞାନଟା ଅଛେ, ଇଟାକେ ମୁଇଁ ଉପଯୋଗ କରିକିରି ଲୋକମାନଙ୍କର ସେବାରେ କେମିତି ଆସିପାରମି, ଉପଯୋଗ ଯେନ୍ତା କରିପାରମି, ସେଟା ମୁଇଁ ସେଥିର୍ଲାଗି ମୁଇଁ ସତ୍ ଚେଷ୍ଟା ମୁଇଁ କରୁଛି।
ବହୁତ ସୁନ୍ଦର। ଆପଣ ଲେଖାଲେଖି ବି କରୁଥିବାର ନଜରକେ ଆସିছে ମୋର୍। ଆପଣ ସାହିତ୍ୟ ସୃଷ୍ଟି ପ୍ରତି ବି ସବୁବେଳେ ଆଗ୍ରହ ପ୍ରକାଶ କରି ଆସିଛନ୍। ଆପଣଙ୍କର ପିତୃଦେବ ବି ଓଡ଼ିଶାର ଜଣେ ସୁନାମଧନ୍ୟ ସାହିତ୍ୟିକ, ଇ ମାଟିର ବରପୁତ୍ର। ଆପଣ ଲେଖାଲେଖି ଦିଗରେ ନାଇଁ ଯାଇକିରି ଏଗେନ୍ ଦୀର୍ଘ ଦିନ ଧରିକି ଯେନ୍ ଯାତ୍ରାରେ ଥିଲେ, ସେ ଯାତ୍ରାର ପଥ କାହିଁଲେ ବାଛିଲେ?
ଦେଖୁନ୍ ଆଜ୍ଞା, ମୋର୍ ପିତା ସ୍ୱର୍ଗତ ଭାଗୀରଥୀ ନେପାକଙ୍କର ସାନ୍ନିଧ୍ୟ ଲାଭ ମୁଇଁ କରିଛେ ନିଶ୍ଚିତ ରୂପେ। ସେତେବେଳେ ଯେତେବେଳେ ବାପା ଜୀବିତ ଥିଲେ, ସେତେବେଳେ ମୋତେ ଲାଗୁଥିଲା ଭାଗୀରଥୀ ନେପାକ ମୋର ବାପା ବୋଲିକିରି। କିନ୍ତୁ ଧୀରେ ଧୀରେ ଯେତେବେଳେ 2007 ମସିହାରେ ସେ ସ୍ୱର୍ଗାବାସ କଲେ, ତାର ପରେ ପରେ ଆଜି ଏବେ 2022 ମସିହା, ମାନେ 15 ବର୍ଷ ହେଇଗଲାନ। ଯେତେ ଦୂରେଇ ଦୂରେଇ ଯାଉଛନ୍, ମୋତେ ଲାଗୁଛେ ମୁଇଁ ଜଣେ ମହାନ ଆତ୍ମାଙ୍କର ସାନ୍ନିଧ୍ୟ ଲାଭ କରିଥିଲି। ମୋର୍ ବାପା ବୋଲି ମୋତେ ନାଇଁ ଲାଗ୍ବାକେ, ମୋତେ ଲାଗୁଛେ ଗୋଟେ ମହାନ ଆତ୍ମାଙ୍କର ମୁଁ ସାନ୍ନିଧ୍ୟ ଲାଭ କରିଥିଲି ଆଜ୍ଞା। ସେଇ ଦୃଷ୍ଟିରୁ ମୁଇଁ କିଛି ବିଭୁ କୃପା ପାଇକିରି ସାହିତ୍ୟ ସାଧନା କରୁଥିଲି, ପାଠ ପଢ଼ା ମାନେ ପାଠ ପଢ଼ୁଥିଲି ମଧ୍ୟ, ବହି କିଛି ପଢ଼ବାର୍ ସୁଯୋଗ ପାଇଛେ। କିନ୍ତୁ ପ୍ରଭୁଙ୍କର ନିର୍ଦ୍ଦେଶ ଯାହା ବି ହଉ, ମାନେ ମୋର ଟିକେ ଦୃଷ୍ଟି
ସ୍ୱାସ୍ଥ୍ୟ ସେବା ଆଡ଼କେ ଆସିଲା।
ହଁ, ଦୃଷ୍ଟି ଟିକେ କମ୍ ଲାଗି ମୁଇଁ ପଢ଼ାପଢ଼ି ଟିକେ କମ୍ ଟିକେ ଏବେ ଦେଇପାରୁଛେ। ସେଥିଲାଗି ସ୍ୱାସ୍ଥ୍ୟ ସେବା କରବାରଟା ମୁଇଁ ମନସ୍ଥ କରିକିରି ଲୋକଙ୍କର ସେବାରେ କେମିତି ଆସିପାରମି, ନିଜକୁ ବିନିଯୋଗ କରିପାରମି, ସେଇ କଥାଟା ମୁଇଁ ଚିନ୍ତା କରିଛେ।
ଭଲ ପଦକ୍ଷେପ ନେଇଛନ୍। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ସେବା ବ୍ୟବସାୟୀକରଣ ହେଲା ପରେ ଗୋଟେ ଶୋଷଣର ମାନେ କିଛି ଚିହ୍ନ ବି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦେଖିଲେ ମିଳିସି। ଆପଣଙ୍କର ଇ ସମ୍ପର୍କରେ ମତାମତ କାଣା ରହିବା?
ହଁ, ସ୍ୱାସ୍ଥ୍ୟ ସେବାରେ ବିଭିନ୍ନ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ବର୍ଗର କର୍ମଚାରୀମାନେ ରହିଛନ୍। ଡାକ୍ତର, ଫାର୍ମାସିଷ୍ଟ, ନର୍ସ, ଆଟେଣ୍ଡାଣ୍ଟ, ଟେକ୍ନିସିଆନ୍ସ ଏବଂ ବିଭିନ୍ନ ବର୍ଗର କର୍ମଚାରୀ ରହିଛନ୍। ସେମାନେ ତାଙ୍କର କ୍ଷେତ୍ରରେ, ସ୍ୱ ସ୍ୱ କ୍ଷେତ୍ରରେ ସେମାନେ କାମ କରୁଛନ୍। ସେମାନେ ଯେତେବେଳେ କର୍ମକ୍ଷେତ୍ରକେ ଆଇସନ୍, ଓଥ୍ ନେସନ୍ ଯେ ଆମେ କାମ କର୍ମୁ, ନିସ୍ୱାର୍ଥପର ଭାବେ କାମ କର୍ମୁ। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଆସିଯାଏସନ୍ କାମ କ୍ଷେତ୍ରକେ, ସେଥିରେ ଅର୍ଥ ଲୋଭ, ଅର୍ଥ ଲାଳସା ରହିଯାଏସି ମଣିଷର, ମାନେ ପାର୍ଥିବ ଲୋଭ ରହିଯାଇକିରି କିଛି କମାବାର୍ ଲାଗି ସେମାନେ ଚେଷ୍ଟା କରସନ୍। ଆମେ ମାନେ ମଣିଷ, ମଣିଷ ତ ଆମେ କିଛି, ଆମେ ସେମାନେ ବୋଲବାର୍ ନାଇଁନ, ଆମେ ମାନେ କିଛି ଲୋଭ ବଶତଃ କିଛି ଆମେ କମାବାର୍ ଲାଗି ଚେଷ୍ଟା କରସୁଁ। କିନ୍ତୁ ମୁଇଁ ଭାବୁଛେଁ ଇଥର କିଛି ମାନେ ନାଇଁନ। ଆମେମାନେ ସବୁ ଖାଉଛୁ, ଖାଇସାରିଲା ପରେ ତାର ପରବର୍ତ୍ତୀ କାଳରେ ସେଟା ମଳ ହେଇକିରି ଗଲା, କିଛି ମାଟିରେ ମିଶି ଯାଉଛେ। ମୁଇଁ ଭାବୁଛେଁ ଏଥିର କିଛି ମାନେ ନାଇଁ ରହେ। ଆମେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମଣିଷ ସମାଜ ଇଏ ମାନେ ଜୀବ ଜଗତର ଯଦି କିଛି ଉନ୍ନତି କରିପାରମା, ତାହେଲେ ବୋଧହୁଏ ଇ ସଂସାର ଭଲରେ ଚଲିପାରବା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ମତାମତ ରଖିଛନ୍। କୋଶଳ ପ୍ରଭା ପକ୍ଷରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଓଟୁ ଫ୍ଲେଭର ବାଲାଟା ଅଛି, ଏଇଟା 15 ଟଙ୍କା। ଲିକ୍ୱିଡ଼।
ଲିକ୍ୱିଡ଼ ନାଇଁ, ଇଲେକ୍ଟ୍ରିକ୍ ଆମର ORS ଜନୌଷଧି ଲାଗି।
ଏଇଟା ଭଲଟା।
ହଏ, ଏଇଟା ଭଲଟା, ଏଇଟା 10 ଟଙ୍କା ଲେଖା ତିନିଟା।
ଆଉ ଗୋଟେ କ'ଣ କହୁଥିଲେ?
ଆଉ ଅଛି, ଅଛି। ଅଛି, ଅଛି, ଅଛି। ଏଇଟା ବଢ଼ିଆ କାମ କରବା। ଏଇଟା ସ୍ମେଲ୍ ନାଇଁ ଥାଏ, କିନ୍ତୁ ଭଲ କାମ କରବା। ଏଇଟା ସ୍ମେଲ୍ ଟିକେ ଅରେଞ୍ଜ।
ଆଉ ORSଟା ନେଇଯା।
ଲିଟରେ।